ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯେଉଁ ମିତ୍ରମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 1 ଜୁଲାଇ 2026 ଠାରୁ 31 ଜୁଲାଇ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା, ସ୍କିପ୍ କରିବେ ନାହିଁ। ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦର ନକ୍ଷତ୍ର, କୁମ୍ଭ ରାଶି। ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ତେଣୁ ଜୁଲାଇ ମାସର ରାଶିଫଳ ଆପଣଙ୍କର କ'ଣ ରହିବ? ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ମାନସିକ ଚିନ୍ତାରେ ପରିବର୍ତ୍ତନ ଦେଖାଦେବ ଏବଂ କିଛି ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। କିଛି କାର୍ଯ୍ୟ ମଧ୍ୟ ଅଧୁରା ହେଇ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ସମସ୍ୟା ଦେଖାଦେଇପାରେ। ମନର ଆନନ୍ଦ କିଛି ମାତ୍ରାରେ କମିଯିବ। ଅଧିକ ପରିଶ୍ରମ କରିବେ, ସଫଳ କମ୍ ମିଳିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ଦେଖାଦେଲେ ମଧ୍ୟ ଖର୍ଚ୍ଚର ଦ୍ରୁତଗତି ରହିବ। ଆପଣ ଆୟ ଅପେକ୍ଷା ବ୍ୟୟ ବଢ଼ିଯିବ, ସଞ୍ଚୟ କମିଯିବ, କିନ୍ତୁ କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିବ ନାହିଁ। ପରିବାର ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଯାହା ଥିଲା କିଛି ସମାଧାନ ହେଲେ ମଧ୍ୟ ମନ ଊଣା ରହିବ, ଅସମ୍ମାନ ପାଇବେ। ପରିବାରକୁ ଏକଜୁଟ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିବ। କୌଣସି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ବହୁତ ମନ୍ଥର ଗତିରେ ହେବ, ଧୀର କାର୍ଯ୍ୟ ହେବ, ସମ୍ପୂର୍ଣ୍ଣ ଅଧିକ ବେଗରେ ସେ କାର୍ଯ୍ୟଟି ହେଇପାରିବ ନାହିଁ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳମଣ୍ଡିତ ହେବେ ଏବଂ ଉତ୍ସାହ ରହିବ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେମାନେ ସଫଳ ହେବେ। ସନ୍ତାନମାନଙ୍କୁ ନେଇକରି ମଧ୍ୟ ଗୋଟିଏ ଶୁଭ ବାତାବରଣ ସୃଷ୍ଟି ହେଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିଲେ ମଧ୍ୟ ମନାନ୍ତର ଭାବ ସୃଷ୍ଟି ହେବ। କିଛି ଭଲ ସୁସମ୍ପର୍କ ରହିବ, କିଛି ମନାନ୍ତର ଭାବ ରହିବ। ଏଇଭଳି ମିଶ୍ରିତ ଅବସ୍ଥାରେ ଆପଣମାନଙ୍କର ଚିନ୍ତା ଅଧିକ ରହିବା ଆବଶ୍ୟକ, ବୁଝାମଣା ଅଧିକ ରହିବ ମଧ୍ୟ ଆବଶ୍ୟକ। ପତି ପତ୍ନୀ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସମସ୍ୟା ଘଟିଲେ ମଧ୍ୟ ସେମିତି କୌଣସି ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯିବ ନାହିଁ, ନିଜ କଣ୍ଟ୍ରୋଲ ଭିତରେ ରହିବ। କର୍ମଜୀବୀ ମହିଳାମାନେ ସେମାନେ ଅଧିକ ପରିଶ୍ରମ କରିବେ, ଅଧିକ ଚିନ୍ତା କରିବେ, କେଉଁଠି ପଇସା ଆସିବ, କେମିତି କାର୍ଯ୍ୟ ହେବ, କିଭଳି ସେ କାର୍ଯ୍ୟକୁ ମୁଁ କରିପାରିବି। କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ସଫଳ ହେବେ। ବ୍ୟବସାୟିକ ସମ୍ପର୍କ ଭଲ ରହିବ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବାର ବାର ଭାବିଚିନ୍ତି ସେ କାର୍ଯ୍ୟ ଯଦି କରିବେ, ଧୈର୍ଯ୍ୟର ସହିତ କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ନୂତନ ସନ୍ତାନମାନଙ୍କର ଶୁଭଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ପାଇଁ ଶୁଭ ଯୋଗ ରହିଛି, ବନ୍ଧୁ ଲାଭ ଯୋଗ ରହିଛି। ଆଉ ବିଶେଷ କରିକିରି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ, କିନ୍ତୁ ମନ ଊଣା ରହିବ। ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ, ସେମାନଙ୍କର ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ପଦପଦବୀର କୌଣସି ସମସ୍ୟା ରହିଛି। ଆପଣଙ୍କର ଚିନ୍ତା ଉଚ୍ଚ କୋଟିରେ ରହିଲେ ମଧ୍ୟ ଆପଣ କ'ଣ ଭୁଲ ଫଟକରା କାର୍ଯ୍ୟ କରିବେ, ଅସୁବିଧାର ସମ୍ମୁଖୀନ ହେବେ, ସତର୍କ ରହିବେ। କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ବ୍ୟବସାୟିକ କ୍ଷେତ୍ରରେ ପୂର୍ବ ବ୍ୟବସାୟକୁ ନେଇ ଖୁସି ହେବେ। କିଛି ସ୍ୱଳ୍ପ ଆୟ ମଧ୍ୟରେ ଭଲ ଲାଭ ମଧ୍ୟ କରିବେ। ଆପଣଙ୍କର ସଞ୍ଚୟ ନ କଲେ ମଧ୍ୟ ଆର୍ଥିକ ସ୍ଥିତି କୌଣସି ଖରାପ ରହିବ ନାହିଁ, ମଜବୁତ ସ୍ଥିତିରେ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ମାନସିକ ଉତ୍ସାହ ରହିଲେ ମଧ୍ୟ ଆପଣଙ୍କର କିଛି ଅଧୁରା କାର୍ଯ୍ୟ ବାକି ରହିଯିବ, ପୂର୍ଣ୍ଣ ହୋଇପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟଟିକି ସମ୍ପାଦନ କରିପାରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଅଧୁରା କାର୍ଯ୍ୟ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟିଏ ଶାନ୍ତିର ଚିନ୍ତା କରନ୍ତୁ। କୌଣସି ଅଶାନ୍ତି ପରିବେଶକୁ ଯାଆନ୍ତୁ ନାହିଁ, ଗଣ୍ଡଗୋଳିଆ ସ୍ଥିତିକୁ ଯିବେ ନାହିଁ, ମନାନ୍ତର ଭାବକୁ ଆପଣ ଗ୍ରହଣ କରନ୍ତୁ ନାହିଁ। କୌଣସି ଯଦି ଆପଣଙ୍କର ନିୟନ୍ତ୍ରଣରେ କାର୍ଯ୍ୟ ହେଉଛି, ସେ କାର୍ଯ୍ୟଟି କରନ୍ତୁ। ତରବର ହେଇକି କାର୍ଯ୍ୟ କରନ୍ତୁ ନାହିଁ, କାହା ସାଙ୍ଗରେ ଗଣ୍ଡଗୋଳ କରନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କୁ ଭୁଲ ବୁଝନ୍ତୁ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ। ଆପଣ ନୂତନ ଦ୍ରବ୍ୟ କ୍ରୟ କରିବାର ଏ ମାସରେ ଶୁଭ ଯୋଗ ରହିଛି। ଜାଣିଲେ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର କିଛି ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି। କିଛି ସମସ୍ୟା ରହୁଛି, କିଛି ସମସ୍ୟା ରହୁନାହିଁ। ଯଦି ଦର୍ଶକ ବନ୍ଧୁ ମନ ଭିତରେ ପ୍ରଶ୍ନ ଥିବ, ଯଦି ଏତିକି ଭଲ ହେଲା, ଆଉ ଅନ୍ୟାନ୍ୟ ବିଷୟ କାହିଁ ଭଲ ହଉନାହିଁ? ଗୋଚରୀ ଅନୁସାରେ ଯେଉଁ ଗ୍ରହଙ୍କର ଶୁଭ ଦୃଷ୍ଟି ଦେବ, ଶୁଭ ଫଳ ଦେବେ। ଯେଉଁ ଗ୍ରହଙ୍କର ଅଶୁଭ ଦୃଷ୍ଟି ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଦୃଷ୍ଟି ଦେବେ ନାହିଁ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀକି ଦର୍ଶନ କରନ୍ତୁ, ଗ୍ରହରାଜ ଶନିକି ଦର୍ଶନ କରି ତୈଳ ଦୀପଟି ଶନିଙ୍କ ପାଖରେ ଜାଳନ୍ତୁ ଏବଂ ନିଜର ଆପଣଙ୍କର ମନ ଭିତରେ ଭକ୍ତି ରଖି ଗ୍ରହରାଜ ଶନିଙ୍କର ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରିବା ସହିତ ଗ୍ରହ ବିପ୍ରଙ୍କୁ କିଛି ଶନିବାର ଦିନ ଦାନ ଦିଅନ୍ତୁ, ବହୁତ ଭଲ ହେବ ଏବଂ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁଟି ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।